ଦାଦାବଟି ନ ଦେବାରୁ ଯୁବକଙ୍କୁ ନିସ୍ତୁକ ମାଡ଼, ଯୁବକ ଗୁରୁତର। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ ବିଶୁନପୁର ପଞ୍ଚାୟତ ଗଡ଼ ବିଶୁନପୁର ଚଷାପଡ଼ା ଗ୍ରାମରୁ। ସୂଚନା ମୁତାବକ, ଗତକାଲି ରାତି 10ଟା ସମୟରେ ଶ୍ରୀକାନ୍ତ ସ୍ୱାଇଁ ଜଣେ ଅତିଥିଙ୍କୁ ବଉଳପୁର ଗ୍ରାମରେ ଛାଡ଼ି ଫେରିବା ରାସ୍ତାରେ ହଠାତ୍ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦାଦାବଟି ମାଗିଥିଲେ। ଶ୍ରୀକାନ୍ତ ଦାଦାବଟି ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ଡାହାଣ ହାତ କନିଷ୍ଠ ଆଙ୍ଗୁଠିକୁ କାଟି ନଦୀ କୂଳରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଦେଖି ବଉଳପୁର ଗ୍ରାମର ଲୋକମାନେ ଶ୍ରୀକାନ୍ତଙ୍କ ଘରକୁ ଫୋନ୍ କରିବାରୁ ତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ଶ୍ରୀକାନ୍ତଙ୍କୁ ଉଦ୍ଧାର କରିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, ତାଙ୍କ ସାନ ଭାଇ ଶ୍ରୀକାନ୍ତଙ୍କୁ ବଉଳପୁର ଗ୍ରାମର ସୁରେନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଗଦାଧର ବେହେରା ଓ ସଦା ବେହେରା ନିସ୍ତୁକ ମାଡ଼ ମାରି ନଦୀ କୂଳରେ ଫୋପାଡ଼ି ଦେଇଛନ୍ତି।
ପ୍ରଶାନ୍ତ ସ୍ୱାଇଁ, ଗଡ଼ ବିଷ୍ଣୁପୁର ମୁଁ କହୁଛି। ମୋର ଅଭିଯୋଗ, ମୋ ଭାଇକି ଗତକାଲି ଦୁଇ ଚାରି ଜଣ ଲୋକ, ବଉଳପୁର ଗ୍ରାମର ଲୋକ ମାରିକିରି, ନିଶୂଳ ମାଡ଼ ଦେଇକିରି ନଈ ପଠାରେ ପକାଇ ଦେଇଥିଲେ ବାନ୍ଧିକିରି। ସେ କଥା, ସେ ତ ଜଣକୁ ଛାଡ଼ିବା ପାଇଁ ଯାଇଥିଲା, ଛାଡ଼ିକିରି ରାତିରେ ଫେରୁଥିଲା। ସେଇ ଟାଇମ୍ରେ ତାକୁ ଜବରଦସ୍ତ ଧରିକି ତାକୁ ମାରି ବାନ୍ଧି ତାକୁ ଟଙ୍ଗେଇବାର, ମାରିଦେବାର ଉଦ୍ୟମ କରିଥିଲେ। ଆଜ୍ଞା, ଜଣେଇଛି ଏରସମା ଥାନାରେ ଲିଖିତ ହିସାବରେ ମୁଁ ଜଣେଇଛି। ଏପର୍ଯ୍ୟନ୍ତ କୌଣସି ପୋଲିସ ଆକ୍ସନ୍ ନେଇନାହାନ୍ତି ଏବଂ କୌଣସି ଆସାମୀମାନଙ୍କୁ ବି ଗିରଫ କରିନାହାନ୍ତି। ଆଜ୍ଞା, ସେଠୁ ଆମେ ଉଦ୍ଧାର କରି ନଈ ପଠାରୁ ଏରସମା ମେଡ଼ିକାଲରେ ପ୍ରଥମେ ଆଡ଼ମିସନ୍ କରିଛୁ। ଆଉ ସେଠି ଏବେ ବି ଡକ୍ଟର ଫୋନ୍ ଏବେ ଆସିଥିଲା, ଆମ ମା ଅଛନ୍ତି ସେଠି, ଫୋନ୍ କରିଥିଲେ ସେମାନେ ଯେ ରେଫର୍ କରୁଛନ୍ତି ଜଗତସିଂହପୁର। ଭାଇ ଆମର ସେଠି ଠିକ୍ ହେଇପାରୁନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ କୌଣସି ଆକ୍ସନ୍ କେହି ନେଉନାହାନ୍ତି। ମୋର ନ୍ୟାୟ ଚାହୁଁଛି, ମୁଁ ମୋ ଭାଇ ପ୍ରତି ନ୍ୟାୟ ଚାହୁଁଛି, ମୋ ପରିବାର ପ୍ରତି ନ୍ୟାୟ ଚାହୁଁଛି। ମାନଙ୍କୁ, ଆସାମୀମାନଙ୍କୁ ଗିରଫ କରାଯାଉ।
ନା, ମଲ୍ଲିକ, ଘର ବଡ଼ ଆଜ୍ଞା। କାଲି ଆମେ ତାଙ୍କର ଜଣେ ରିଲେଟିଭ୍ ଛାଡ଼ିବାକୁ ଆସିଥିଲୁ। ଛାଡ଼ିକି ଆସିଲା ବେଳେ ବଉଳପୁର।
କୋଉଠିକି ଆପଣ ଛାଡ଼ିବାକୁ ଯାଉଥିଲେ?
ଛାଡ଼ିକି ଆସିଲା ବେଳେ କିଛି ଲୋକ ଜଗିଲେ। ଜଗିକିରି ତାପରେ ସବୁ ଭାଷା ଫାଷା ମାନେ ଦୁନିଆ କହିଲେ। କହିଲା ପରେ ତାପରେ ବି ପଇସା ପତ୍ର ମାଗିଲେ। ନ ଦେବାରୁ ତାପରେ ମାଡ଼। ଆଉ ଦୁଇ ଜଣଙ୍କୁ ଚିହ୍ନିଛି, ଆଉ ଦୁଇ ଜଣଙ୍କୁ ଚିହ୍ନିନି।
କିଏ କିଏ ସେ ଦୁଇ ଜଣ ଅଛନ୍ତି?
ଗୋଟେ ସଦା ବେହେରା, ତା ଭାଇ ଗଦା ବେହେରା। ତ ମୋତେ ମାରିକିରି ଫାଷ୍ଟ ଦୌରା ବାନ୍ଧିକି ମୋ ଗୋଡ଼କୁ ମୋତେ ବାଡ଼ କରକୁ ଫୋପାଡ଼ିଲେ। ତାପରେ ସେ ପିଲା ଯାଇକିରି ଛଡ଼େଇବାରୁ ତାଙ୍କୁ ବି ମାରିକିରି ଦୌରାରେ ବାନ୍ଧିକିରି ଟାଣି ଟାଣି ନେଇଗଲେ ଘର ଭିତରକୁ। ମାରିକିରି ତାକୁ ତ ନେଇକି ନଈ ପଟରେ ପକେଇଥିଲେ। ଆଉ ତାପରେ ମୁଁ ଆଉ ତ ସିଆଡ଼କୁ ଯାଇନି, ମୁଁ ଜାଣିନି କିଛି ଆଉ।
ଶ୍ରୀକାନ୍ତଙ୍କୁ କେମିତି କ'ଣ ଉଦ୍ଧାର କଲେ?
ଶ୍ରୀକାନ୍ତକୁ ଆମେ ବହୁତ ସମୟ ଖୋଜିଲା ପରେ ଯାଇ ପାଇଲୁ ନଈ ପଠାରୁ। ଯେ ଦୌରାରେ ବନ୍ଧା ହେଇଥିଲା, ତା ହାତ ଗୋଡ଼ ବାନ୍ଧିକି ତାକୁ ନେଇଯାଇଥିଲେ ଗଛରେ ଟାଙ୍ଗି ବୋଲି। ପୁରା ବେହୋସ ଛୁଆ।
କ'ଣ?
ସଂଯୁକ୍ତା ସ୍ୱାଇଁ। ମୁଁ ଶୁଣିଛି, ମୁଁ ଗଲାବେଳକୁ ସେମାନେ ମାରିକିରି ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି।
କୋଉମାନେ?
ସେ ବଉଳପୁରେ ସୁର କେଉଟ ନା କ'ଣ ସିଏ, ତା ଭାଇ ଆଉ ଦୁଇ ଜଣ ମାରିକିରି ତା ଗୋଡ଼ ହାତ ବାନ୍ଧିକିରି ବାଡ଼େଇ ହେଇକି, ସେ ମଦ ପିଇକି ସେଠି ରୋଳା କରୁଥିଲେ। ଇଏ ସେଇପଟରେ ଯିବା ଦ୍ୱାରା ଆକୁ ମାରିକିରି ଏମିତି କରିଛନ୍ତି। ମୋ ପୁଅକୁ ମାରିକିରି ଫୋପାଡ଼ି ଦେଇଦେଲେ। ମୁଁ ଖୋଜି ଖୋଜି ଯାଇକିରି ମୋ ପୁଅକୁ ପାଇଲି, ନହେଲେ ମୋ ପୁଅକୁ ମୁଁ ଆଉ ପାଇନଥାନ୍ତି। ମୁଁ ଯଦି ନ ଯାଇଥାନ୍ତି କାଲି, ମୋ ପୁଅର ଜୀବନ ଶେଷ ହେଇନଥାନ୍ତା କାଲି।
ଏନେଇ ଶ୍ରୀକାନ୍ତଙ୍କ ପରିବାର ପକ୍ଷରୁ ବଡ଼ ଭାଇ ପ୍ରଶାନ୍ତ ସ୍ୱାଇଁ ଆଜି ସକାଳ ସମୟରେ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏରସମା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ଦିଶାଖା ନ୍ୟୁଜ୍।